ମୁଁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଯାଇକିରି ଧାରଣା ଦେବି ଆଉ ପେଟ୍ରୋଲ ଢାଳିକିରି ଯଦି ସେ ପ୍ରଦୋଷ କୁମାର ମହାନ୍ତି ଯଦି ଗିରଫ ନହେଲା, ମୁଁ ନିଜେ ନିଜେ ଆତ୍ମାହୁତି ଦେବି।
ପରିଚୟ ଦେବେ।
Bijay Kumar Bhoi, State President, Rights for SC ST Organisation, Odisha.
Sir, କ'ଣ କହିବେ ଆପଣ?
ଦେଖନ୍ତୁ, ଏଇ ଯେଉଁ ପୀଡ଼ିତା ଜଣକ ମୋ ସହିତ ଅଛନ୍ତି, ଯିଏକି କୁନି ମଲ୍ଲିକ, ତାଙ୍କ ସହିତ ଯେଉଁ ଘଟଣା ଘଟିଛି ଯେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧୀନ ଯେଉଁ ରହିଛି, ତାଙ୍କ ସହିତ ଯେଉଁ ଘଟଣା ଘଟିଛି ଯେ ଯିଏକି ଅଛନ୍ତି ପ୍ରଦ୍ୟୁଷ ମହାନ୍ତି, ତାଙ୍କ ସହିତ ଦୀର୍ଘ 10 ବର୍ଷ ଭଲ ପାଇବା ସମ୍ପର୍କ ରଖି ବାହା ହେବାର ପ୍ରତିଶ୍ରୁତି ଦେଇ ଏବଂ ହୋଟେଲ ନେଇ, ଲଜ୍ ନେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ମଧ୍ୟ ପିଲା ନଷ୍ଟ କରିଛି। ଏହି ଘଟଣାକୁ ସେ ଲିଖିତ ଭାବରେ ଆମ ସଂଗଠନକୁ ଜଣାଇଥିଲେ। ଏହି ଘଟଣାରେ ମୁଁ ମଧ୍ୟ ଆଜି ଯିଏକି ରହିଛନ୍ତି ଜଗତସିଂହପୁର ଜିଲ୍ଲା ଆଡ଼ିସନାଲ୍ ଏସ୍ପି, ତାଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି। କଥା ହେଲା ପରେ ଏଇ କେସ୍ ଯେଉଁ ହେଇଛି, ତାଙ୍କ ନାଁରେ ଦୁଇଟା କେସ୍ ମଧ୍ୟ ହେଇଛି। ତାଙ୍କ ଫୋନ୍ରେ ମଧ୍ୟ ପ୍ରଦ୍ୟୁଷ ମହାନ୍ତି ତାର ସହଯୋଗୀଙ୍କୁ ନେଇକି ଫୋନ୍ରେ ବାରମ୍ବାର ଧମକ ଦେବା ଏବଂ ଜୀବନରୁ ମାରିଦେବା ସମ୍ପର୍କରେ ମଧ୍ୟ ତାକୁ ଧମକ ଦିଆଯାଇଛି। ଏବଂ ଯେ ପ୍ରଦ୍ୟୁଷ ମହାନ୍ତି ରହିଛି, ତା ନାଁରେ ମଧ୍ୟ 376ରେ କେସ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆସାମୀକୁ ଗିରଫ କରାଯାଇପାରି ନାହିଁ। ତେଣୁ ଏହା ଅତି ଦୁଃଖ ଆଉ ନିନ୍ଦନୀୟ କଥା। ତେଣୁ ଆମେ ଏଇ ଗଣମାଧ୍ୟମ ଦ୍ୱାରା ମାନ୍ୟବର ଜିଲ୍ଲାପାଳ ଅଛନ୍ତି ଯିଏ, ତାଙ୍କୁ ଏବଂ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଯଦି ଆଗାମୀ ଦିନରେ ଏଇ ଝିଅକୁ ନ୍ୟାୟ ନ ମିଳେ, ତେଣୁ ସଂଗଠନ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଦଳିତ ମହିଳାମାନଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲାଇବ ଏବଂ ଏସ୍ପି ଅଫିସ୍ ଆଗରେ ଧାରଣା ଦେବା ପାଇଁ ମଧ୍ୟ ପଛେଇବ ନାହିଁ।
ସାର୍, ଗୋଟେ ମିନିଟ୍। ସେ ଯୋଉ ପୀଡ଼ିତା କହୁଥିଲେ ଯେ ତାଙ୍କ ଯୋଉ ପ୍ରଦୋଷ ମହାନ୍ତି ଯିଏ, ସେ ବର୍ତ୍ତମାନ ବିବାହ କରିସାରିଛନ୍ତି।
ଦେଖନ୍ତୁ, ପ୍ରଦ୍ୟୁଷ ମହାନ୍ତି ୟାଙ୍କର ଯେତେବେଳେ କେସ୍ ହେଇଥିଲା, 376 ରେପ୍ କେସ୍ ହେଇଥିଲା ୟାଙ୍କ ପ୍ରଦ୍ୟୁଷ ମହାନ୍ତି ଏଗେନଷ୍ଟରେ, ଯେତେବେଳେ 161 ସେ ଷ୍ଟେଟମେଣ୍ଟ ଦେଲେ ଥାନାରେ, ତାଙ୍କର ଷ୍ଟେଟମେଣ୍ଟ ସେ ପିଲାର ବିରୁଦ୍ଧରେ ଥିଲା। କିନ୍ତୁ 164 ଯେତେବେଳେ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ବୟାନ ରଖିଲେ, ତ ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ପୋଲିସ ତାଙ୍କୁ ବାଟବଣା କରିଛି କି ତାଙ୍କ ପରିବାରର ଧମକ ଚମକରେ ମଧ୍ୟ ଡରିଯାଇ ସେ 164ରେ ମାଜିଷ୍ଟ୍ରେଟଙ୍କ ଆଗରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା। ଏବଂ ସେହି ସମୟରେ ସେ ମାନସିକ ନିର୍ଯାତନା ପାଉଥିଲେ ଏବଂ ମାନସିକ ସ୍ଥିତି ତାଙ୍କର ଭଲ ନଥିଲା। ସେଥିପାଇଁ ମାନ୍ୟବର ଅଦାଲତକୁ ମଧ୍ୟ ଆମେ ଗଣମାଧ୍ୟମରେ ଆଉ ଥରେ ନିବେଦନ କରୁଛୁ, ତାଙ୍କୁ ଆଉ ଥରେ 164 ପାଇଁକି ଆଦେଶ ଦିଆଯାଉ। ସେ 164 ଆଉ ଥରେ ମାଜିଷ୍ଟ୍ରେଟଙ୍କ ପାଖେ ଦିଅନ୍ତୁ। ଏ କେସ୍ର ଆଉ ଥରେ ପୁନରାବୃତ୍ତି କରାଯାଇ ପୁଣି ଥରେ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଦାବି ରଖୁଛୁ। ଯଦି ଆଗାମୀ ଦିନରେ ଯଦି ଏଇ ଝିଅକୁ ନ୍ୟାୟ ନ ମିଳେ, ତେଣୁ ହଜାର ହଜାର ସଂଖ୍ୟାରେ ଦଳିତ ମହିଳା ଯାଇ ଜଗତସିଂହପୁର ଏସ୍ପି ଅଫିସ୍, ଜିଲ୍ଲାପାଳଙ୍କ ଅଫିସ୍ ଏବଂ ଯିଏ ଅଛନ୍ତି ପୋଲିସ ମହାନିର୍ଦ୍ଦେଶକ, ତାଙ୍କ ଅଫିସ୍ ଆଗରେ ମଧ୍ୟ ସଂଗଠନ ଧାରଣା ଦେବା ପାଇଁ ପଛେଇବ ନାହିଁ।
ପରିଚୟ ଦେବେ ଟିକେ ଆଜ୍ଞା।
କୁନି ମଲ୍ଲିକ, ନୂଆ ଗାଁ ମଠସାହି ଘର, ଜିଲ୍ଲା ହେଉଛି ଜଗତସିଂହପୁର।
କ'ଣ କହିବେ, କ'ଣ ଅଭିଯୋଗ ରହିଛି?
ଅଭିଯୋଗ, ପ୍ରଦୋଷ କୁମାର ମହାନ୍ତି ଆମରି ଗାଁର ବାବୁଲା ମହାନ୍ତି ପୁଅ। ସେ ଦୀର୍ଘ 15 ବର୍ଷ ଧରିକି ମୋତେ ବି ଏବେ ସୁଦ୍ଧା ବି ମାନେ ଲଭ୍ କରୁଥିଲା, କିନ୍ତୁ ମୋତେ ଏବେ ତା ଭିତରେ ବି 3 ମାସ ବି ଗର୍ଭ କରିଦେଇଥିଲା। ମୋତେ ହୋଟେଲ ଫୋଟେଲ ନିଏ, ଏମିତି ବାରମ୍ବାର ମୋତେ ବି ଧର୍ଷଣ କରିକି ମୋତେ ବାରମ୍ବାର ବି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। 3 ମାସ ରଖିକିରି ମୋତେ ବି ମାକ୍ସ ହସ୍ପିଟାଲ ଡାକିକିରି ମୋତେ ସେଇଠି ମୋ ପିଲା ବି ଅପରେସନ୍ କରିଦେଲା। ଆଉ
ଆପଣଙ୍କର ତ କେସ୍ ହେଇଥିଲା, ତା ନାଁରେ କେସ୍ ହେଇଛି, ଯେଉଁ ସରପଞ୍ଚ ଲାଗୁଛି, ପୋଲିସ ତାକୁ କାହିଁକି ଗିରଫ କରୁନି?
କେସ୍ ହେଇଛି, ହେଲେ କେସ୍ ପୋଲିସ ମାନେ କେହି ତାଙ୍କୁ ଧରୁନାହାନ୍ତି। ସେ ଟଙ୍କା ଫୋପାଡ଼ୁଛି, ସେଥିପାଇଁ ଟଙ୍କା ପେଲା ପଇସା ବାଲା ପିଲା ତ, ସେଥିପାଇଁ ତାକୁ କେହି ତାକୁ ଧରୁନାହାନ୍ତି।
ସେ ପିଲା କ'ଣ କରେ?
Mines engineer sir.
କୋଉ ଜାଗାରେ?
ସେ କେଉଁ ଜାଗାରେ ଅଛି ମୁଁ ଜାଣିନି ସାର୍।
ତ ଆପଣ ତ ଭଲ କହୁଥିଲେ ଜାଣିନାହାନ୍ତି ତା ବିଷୟରେ, ମାନେ ତା ବାପା ଅଛି, ତାଙ୍କ
ସେ ଛତିଶଗଡ଼ରେ ଥିଲା। ଛତିଶଗଡ଼ରୁ ଏମିତି ବି ସେ ବହୁ ଜାଗାରେ ହିଁ ସେ ରହିଥିଲା ତା।
ଏବେକା ଘଟଣା ପରେ କ'ଣ ଆପଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ସାର୍।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ଆଗକୁ, ତାହେଲେ କ'ଣ କରିବେ?
ମୁଁ ଯାଇ ତାଙ୍କରି ସାମ୍ନାରେ ଯାଇକି ବସିକିରି ଧାରଣା ଦେବି। ଯଦି ମୋତେ ଯଦି ନ୍ୟାୟ ନ ମିଳିଲା, ସେ ଯଦି ଗିରଫ ନହେଲା ପ୍ରଦୋଷ କୁମାର ମହାନ୍ତି, ମୁଁ ନିଜକୁ ନିଜେ ପେଟ୍ରୋଲ ଢାଳିକିରି ମାନେ ଆତ୍ମାହୁତି ଦେବି।